ଓଡ଼ିଶା ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଦୁବାଇ, ଅହମ୍ମଦାବାଦ ପରେ ଦିଲ୍ଲୀରେ ହେବ ଇନଭେଷ୍ଟର୍ସ ମିଟ୍। 16 ଦେଶର ନିବେଶକ ଓ ରାଷ୍ଟ୍ରଦୂତଙ୍କ ସହ one to one. Make in Odisha ପାଇଁ ନିବେଶକଙ୍କୁ କରାଯିବ ଆମନ୍ତ୍ରଣ। ସେଥିପାଇଁ 31 ତାରିଖରୁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଦିନିଆ ଗସ୍ତ କାଳରେ 16ଟି ଦେଶର ଆମ୍ବାସାଡରଙ୍କ ସହ କରିବେ ବିସ୍ତୃତ ଆଲୋଚନା। ଆସନ୍ତା ନଭେମ୍ବର 30 ତାରିଖରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। କନକ୍ଲେଭରେ ବିଭିନ୍ନ ଦେଶରୁ ଅଧିକ ପୁଞ୍ଜି କିପରି ଓଡ଼ିଶାକୁ ଆସିବ, ତାହା ଉପରେ ଗୁରୁତ୍ୱ ଦେବେ ନବୀନ। ଦେଶରେ ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶା ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ବୁଝାଇବେ ନବୀନ ଓ ବ୍ରିଗେଡ୍। ଶିଳ୍ପପତିଙ୍କୁ ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର କେଉଁ କେଉଁ ସୁବିଧା ଯୋଗାଇ ଦେବେ, ତାହା ଆଲୋଚନା ହେବ। ରାଜ୍ୟ ସରକାର ସିଙ୍ଗଲ ୱିଣ୍ଡୋ ଜରିଆରେ ଜମି, ବିଜୁଳି, ପାଣି ଓ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ବୋଲି ନିବେଶକଙ୍କୁ ବୁଝାଇ କହିବେ ନବୀନ।
16ଟି ଦେଶର ତାଙ୍କର ଯିଏ ଆମ୍ବାସଡ଼ର ଅଛନ୍ତି, ରାଜଦୂତ ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଶିଳ୍ପପତି ଅଛନ୍ତି, ତାକୁ ମଧ୍ୟ ଆମେ ନିମନ୍ତ୍ରଣ ଦେଇଛୁ। ଏଠାରେ କ'ଣ ହେଇପାରିବ, କ'ଣ ଏଠି ବାତାବରଣ, ଶିଳ୍ପାୟନ ବାତାବରଣ ଅଛି, ରାଜ୍ୟ ସରକାର ପଲିସି କ'ଣ କରିଛନ୍ତି, ଇଏ ସମସ୍ତ ବିଷୟରେ ଆମେ ତାଙ୍କୁ ପ୍ରବର୍ତ୍ତାଇବୁ ବା ତାଙ୍କୁ ନିମନ୍ତ୍ରଣ କରିବୁ କି ଆପଣ ଏଭଳି ପଲିସିରେ ଆସିକି ପୁଞ୍ଜିନିବେଶ କରନ୍ତୁ ଓଡ଼ିଶାରେ।
କରୋନା ପ୍ରକୋପର 2 ବର୍ଷ ପରେ ଓଡ଼ିଶାରେ ଶିଳ୍ପାୟନରେ ବୃଦ୍ଧି ପାଇଁ make in Odisha conclave platform. 2016, 2018ରେ ସଫଳତା ପରେ 2022ରେ ମଧ୍ୟ ସଫଳତାର ସହ ଆୟୋଜନ କରିବାକୁ ରାଜ୍ୟ ସରକାର ଓ ଫିକି ଇଣ୍ଡିଆ ଲକ୍ଷ୍ୟ ରଖିଛନ୍ତି। ଦୁବାଇରୁ 3300 କୋଟି ପୁଞ୍ଜି ଆସିଛି। ସେହିପରି ଗୁଜୁରାଟରୁ ମଧ୍ୟ ଭଲ ପୁଞ୍ଜି ଆସିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଖଣିଜ ସମ୍ପଦ, ଫୁଡ୍ ପ୍ରୋସେସିଂ, ପର୍ଯ୍ୟଟନ, IT, textile, ଶକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜି ନିବେଶ ପାଇଁ ବହୁତ ଭଲ ସୁଯୋଗ ରହିଛି, ଯେଉଁଥିପାଇଁ ନିବେଶକମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆକୃଷ୍ଟ ହେବେ ବୋଲି ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ 22 ବର୍ଷ ଧରି ସ୍ଥିର ସରକାର ଚାଲୁଥିବାରୁ ଶିଳ୍ପପତିମାନେ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଥିବା ଶାସକ ଦଳ କହିଛି।
ଦ୍ୱିତୀୟ ପରେ ତୃତୀୟ କନକ୍ଲେଭ୍ ହେବା ପାଇଁ ଯାଉଛି, ଯେଉଁଥିରେ ପୁଞ୍ଜି ନିବେଶ ପାଇଁ ସାରା ପୃଥିବୀର ବିଭିନ୍ନ ସ୍ଥାନରେ ଆଗ୍ରହ ପ୍ରକାଶ ପାଇଛି। ଏହି ପରିମାଣରେ ମିନେରାଲ୍ସ ରହିଛି, ମ୍ୟାନ୍ ପାୱାର ରହିଛି ଏବଂ ଅନୁକୂଳ ବାତାବରଣ ରହିଛି ଏବଂ ଏକ ସ୍ଥିର ସରକାର ରହିଛି, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରତିଷ୍ଠା ପାଇଁ।
ଇନ୍ ଓଡ଼ିଶା କନଫରେନ୍ସ କରାଯିବ, ସେଥିଲାଗି ସେଥିରେ କେମିତି ବିଭିନ୍ନ ଶିଳ୍ପପତିମାନଙ୍କୁ, ଯେଉଁମାନେ ଆସିକି ସେଥିରେ ଆମର ଅର୍ଥ ଲଗାଇବେ, ଏଠି ଇନଭେଷ୍ଟମେଣ୍ଟ କରିବେ, ଇନଭେଷ୍ଟରମାନଙ୍କୁ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଯେଉଁ ସରକାର ନେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରି ଦୁବାଇରେ ଯାଇକି ଲୋକମାନଙ୍କୁ, ଶିଳ୍ପପତିମାନଙ୍କୁ ବୁଝେଇ ଇନଭେଷ୍ଟମେଣ୍ଟ ନେଇକରି ଆସିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ହେଉଛି ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର।
ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ 3 ମାସରୁ କମ୍ ସମୟ ରହିଲା। କିପରି ଅଧିକ ପୁଞ୍ଜି ଆସିବ, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ଫିକି ଇଣ୍ଡିଆ ସଦସ୍ୟ ପ୍ରମୁଖ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବାକୁ ବାହାର ରାଜ୍ୟରେ ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ କରୁଛନ୍ତି। America, UAE, Oman, Saudi Arab, Qatar, UK, Italy, Germany, France, Singapore, Japan, Australia ଏବଂ କୋରିଆ ପରି ଦେଶର ପ୍ରତିନିଧିଙ୍କ ସହ ନିବେଶ ସମ୍ମିଳନୀରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।